ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଭାଗକ୍ରିୟା, ପାଠ 4, ପ୍ରଶ୍ନ ନମ୍ବର 33। ଆଳୁ କିଗ୍ରା ପ୍ରତି 4 ଟଙ୍କା ଓ ପୋଟଳ କିଗ୍ରା ପ୍ରତି 5 ଟଙ୍କା। ମୁଁ 44 ଟଙ୍କା ନେଇ ଆଳୁ ପୋଟଳ ମିଶାଇ 10 କିଗ୍ରା ଆଣିଲି। କେଉଁଥିରୁ କେତେ ଆଣିଲି? ଉତ୍ତର, 1 କିଗ୍ରା ବା 1 କିଗ୍ରା ଆଳୁର ଦାମ, 1 କିଗ୍ରା ଆଳୁର ଦାମ ସମାନ 4 ଟଙ୍କା। 1 କିଗ୍ରା ପୋଟଳର ଦାମ ସମାନ 5 ଟଙ୍କା। ମୁଁ ଆଳୁ ଓ ପୋଟଳ ମିଶାଇ ଆଣିଲି। ସମାନ 10 କିଗ୍ରା। 10 କିଗ୍ରା ଆଳୁ ଓ ପୋଟଳର ଦାମ 10 କିଗ୍ରା ଆଳୁ ଓ ପୋଟଳର ଦାମ 44 ଟଙ୍କା। ଯଦି ଆମେ ପୋଟଳର ପରିମାଣ ପ୍ରଥମେ କାଢ଼ିବା, ମନେକର ମୁଁ 10 କିଗ୍ରା ଆଳୁ ଆଣିଛି। ମନେକର ମୁଁ 10 କିଗ୍ରା ଆଳୁ ଆଣିଅଛି। ତେବେ ମୁଁ ଦେଇଥିବା ଟଙ୍କା ସମାନ 1 କିଗ୍ରା ଆଳୁର ଦାମ ଗୁଣନ 10 କିଗ୍ରା ସମାନ 1 କିଗ୍ରା ଆଳୁର ଦାମ 4 ଟଙ୍କା ଗୁଣନ 10 କିଗ୍ରା ସମାନ 10 ଚଉ 40 ଟଙ୍କା। ମୁଁ ଦେଇଥିବା ଟଙ୍କା ସମାନ 40 ଟଙ୍କା। କିନ୍ତୁ 10 କିଗ୍ରା ଆଳୁ ଓ ପୋଟଳର ଦାମ 10 କିଗ୍ରା ଆଳୁ ଓ ପୋଟଳର ଦାମ ସମାନ 44 ଟଙ୍କା। ଅଧିକ ଖର୍ଚ୍ଚ ହୋଇଥିବା ଟଙ୍କା ସମାନ ଅଧିକ ଖର୍ଚ୍ଚ ହୋଇଥିବା ଟଙ୍କା ସମାନ 10 କିଗ୍ରା ଆଳୁ ଓ ପୋଟଳର ଦାମ, 10 କିଗ୍ରା ଆଳୁ ଓ ପୋଟଳର ଦାମ ବିୟୋଗ ମୁଁ ଦେଇଥିବା 10 କିଗ୍ରା ଆଳୁର ଦାମ, ମୁଁ ଦେଇଥିବା 10 କିଗ୍ରା ଆଳୁର ଦାମ, ମୁଁ ଦେଇଥିବା 10 କିଗ୍ରା ଆଳୁର ଦାମ ସମାନ 44 ଟଙ୍କା ବିୟୋଗ 40 ଟଙ୍କା। ମୁଁ ଦେଇଥିବା 10 କିଗ୍ରା ଆଳୁର ଦାମ ସମାନ 44ରୁ 40 ବିୟୋଗ କଲେ ପାଇଲେ, ବିୟୋଗ ଫଳ ପାଇଲେ 4 ସମାନ 4 ଟଙ୍କା। ଅଧିକ ଖର୍ଚ୍ଚ ହୋଇଥିବା ଟଙ୍କା ସମାନ ଅଧିକ ଖର୍ଚ୍ଚ ହୋଇଥିବା ଟଙ୍କା ସମାନ 4 ଟଙ୍କା।
1 କିଗ୍ରା ଆଳୁଠାରୁ, 1 କିଗ୍ରା ଆଳୁଠାରୁ 1 କିଗ୍ରା, 1 କିଗ୍ରା ପୋଟଳ ଅଧିକ ଥିବା ଦାମ, ପୋଟଳର ଅଧିକ ଥିବା ଦାମ ସମାନ 1 କିଗ୍ରା ପୋଟଳର ଦାମ 5 ଟଙ୍କା, 5 ଟଙ୍କା ବିୟୋଗ 1 କିଗ୍ରା ଆଳୁର ଦାମ 4 ଟଙ୍କା ସମାନ 5ରୁ 4 ବିୟୋଗ କଲେ ବିୟୋଗ ଫଳ ପାଇଲେ 1 ଟଙ୍କା। ଆଳୁଠାରୁ ପୋଟଳର ଅଧିକା ଥିବା ଦାମ, ଆଳୁଠାରୁ 1 କିଗ୍ରା, ଆଳୁଠାରୁ 1 କିଗ୍ରା ପୋଟଳର ଅଧିକ ଥିବା ଦାମ, ଅଧିକ ଥିବା ଦାମ ସମାନ 1 ଟଙ୍କା। ପୋଟଳର ପରିମାଣ, ପୋଟଳର ପରିମାଣ ସମାନ ଅଧିକ ଖର୍ଚ୍ଚ ହୋଇଥିବା ଟଙ୍କା, ଅଧିକ ଖର୍ଚ୍ଚ ହୋଇଥିବା ଟଙ୍କା ହରଣ 1 କିଗ୍ରା ଆଳୁଠାରୁ ପୋଟଳର 1 କିଗ୍ରା ପୋଟଳ ଅଧିକ ଥିବା ଦାମ ଠାରୁ 1 କିଗ୍ରା ପୋଟଳର ଅଧିକ ଥିବା ଦାମ, ଥିବା ଦାମ। ଅଧିକ ଖର୍ଚ୍ଚ ହେଇଛି, ଅଧିକ ଖର୍ଚ୍ଚ ହେଇଛି 4 ଟଙ୍କା ହରଣ 1 କିଗ୍ରା ଆଳୁଠାରୁ 1 କିଗ୍ରା ପୋଟଳର ଅଧିକ ଥିବା ଦାମ 1 ଟଙ୍କା ସମାନ 4କୁ 1 ଦ୍ୱାରା ଭାଗ କଲେ ଭାଗଫଳ ପାଇଲେ 4, 4 କିଗ୍ରା। ପୋଟଳର ପରିମାଣ, ପରିମାଣ ସମାନ 4 କିଗ୍ରା। ଆଳୁର ପରିମାଣ, ଆଳୁର ପରିମାଣ ସମାନ ମୋଟ ମିଶାଇ ଆଣିଥିବା ଆଳୁ ଓ ପୋଟଳର ପରିମାଣ, ମୋଟ ମିଶାଇ ଆଣିଥିବା ଆଳୁ ଓ ପୋଟଳର ପରିମାଣ, ପୋଟଳର ପରିମାଣ ବିୟୋଗ ପୋଟଳର ପରିମାଣ ସମାନ ମୋଟ ମିଶାଇ ଆଣିଥିବା ଆଳୁ ଓ ପୋଟଳ ପରିମାଣ 10 କିଗ୍ରା ବିୟୋଗ ପୋଟଳ ପରିମାଣ 4 କିଗ୍ରା ସମାନ 10ରୁ 4 ବିୟୋଗ କଲେ ବିୟୋଗ ଫଳ କଲେ 6, 6 କିଗ୍ରା। ଆଳୁର ପରିମାଣ, ଆଳୁର ପରିମାଣ ସମାନ 6 କିଗ୍ରା। ଅତଏବ ମୁଁ ଆଳୁରୁ 6 କିଗ୍ରା ଓ ପୋଟଳରୁ 4 କିଗ୍ରା ଆଣିଲି ଓ ପୋଟଳରୁ 4 କିଗ୍ରା କିମ୍ବା ଆଉ ଗୋଟେରେ କରିବା। ଆମେ ପ୍ରଥମେ ପୋଟଳ ବାହାର କରିଥିଲେ, ଏଠି ଆମେ ପ୍ରଥମେ ଆଳୁ ବାହାର କରିବା। କିମ୍ବା 1 କିଗ୍ରା ଆଳୁର ଦାମ 1 କିଗ୍ରା ଆଳୁର ଦାମ ସମାନ 4 ଟଙ୍କା। 1 କିଗ୍ରା ପୋଟଳର ଦାମ ସମାନ 5 ଟଙ୍କା। ମୁଁ ଆଳୁ ଓ ପୋଟଳ ମିଶାଇ ଆଣିଲି, ସମାନ 10 କିଗ୍ରା। 10 କିଗ୍ରା ଆଳୁ ପୋଟଳର ଦାମ ସମାନ 44 ଟଙ୍କା। ଯଦି ଆମେ ଆଳୁର ପରିମାଣ ପ୍ରଥମେ କାଢ଼ିବା, ଯଦି ଆମେ ଆଳୁର ପରିମାଣ ପ୍ରଥମେ କାଢ଼ିବା, ତେବେ ମନେକର ମୁଁ ତେବେ ମୁଁ 10 କିଗ୍ରା ପୋଟଳ ଆଣିଅଛି। କିଗ୍ରା ମୁଁ 10 କିଗ୍ରା ପୋଟଳ, ମନେକର ମୁଁ 10 କିଗ୍ରା ପୋଟଳ ଆଣିଅଛି, ତେବେ ମୁଁ ଦେଇଥିବା ଟଙ୍କା ସମାନ, ତେବେ ଦେଇଥିବା ଟଙ୍କା ସମାନ 1 କିଗ୍ରା ପୋଟଳର ଦାମ ଗୁଣନ 10 କିଗ୍ରା, 10 କିଗ୍ରା ପୋଟଳ ସମାନ 1 କିଗ୍ରା ପୋଟଳର ଦାମ 5 ଟଙ୍କା ଗୁଣନ 10 କିଗ୍ରା ସମାନ 10 ପଞ୍ଚା 50, 50 ଟଙ୍କା। ମୁଁ ଦେଇଥିବା ଟଙ୍କା ସମାନ 50 ଟଙ୍କା। 10 କିଗ୍ରା ଆଳୁ ଓ ପୋଟଳର ଦାମ, 10 କିଗ୍ରା ଆଳୁ ଓ ପୋଟଳର ଦାମ ସମାନ 44 ଟଙ୍କା। କମ୍ ଖର୍ଚ୍ଚ ହୋଇଥିବା ଟଙ୍କା ସମାନ, କମ୍ ଖର୍ଚ୍ଚ ହୋଇଥିବା ଟଙ୍କା ସମାନ ମୁଁ ଦେଇଥିବା 10 କିଗ୍ରା ପୋଟଳର ଦାମ, ଦେଇଥିବା 10 କିଗ୍ରା ପୋଟଳର ଦାମ ବିୟୋଗ 10 କିଗ୍ରା ଆଳୁ ପୋଟଳର ଦାମ, 10 କିଗ୍ରା ଆଳୁ ଓ ପୋଟଳର ଦାମ ସମାନ ମୁଁ ଦେଇଥିବା 10 କିଗ୍ରା ପୋଟଳର ଦାମ 50 ଟଙ୍କା ବିୟୋଗ 10 କିଗ୍ରା ଆଳୁ ପୋଟଳର ଦାମ 44 ଟଙ୍କା ସମାନ 50ରୁ 44 ବିୟୋଗ କଲେ ବିୟୋଗ ଫଳ ପାଇଲେ 6 ଟଙ୍କା। କମ୍ ଖର୍ଚ୍ଚ ହୋଇଥିବା ଟଙ୍କା ସମାନ ହୋଇଥିବା ଟଙ୍କା ସମାନ 6 ଟଙ୍କା। 1 କିଗ୍ରା ଆଳୁଠାରୁ 1 କିଗ୍ରା ଆଳୁଠାରୁ 1 କିଗ୍ରା ପୋଟଳର ଅଧିକା ଥିବା ଦାମ, ଅଧିକା ଥିବା ଦାମ ସମାନ 1 ଟଙ୍କା। ଆଳୁର ପରିମାଣ ସମାନ କମ୍ ଖର୍ଚ୍ଚ ହୋଇଥିବା ଟଙ୍କା, ଖର୍ଚ୍ଚ ହୋଇଥିବା ଟଙ୍କା, କମ୍ ଖର୍ଚ୍ଚ ହୋଇଥିବା ଟଙ୍କା ହରଣ 1 କିଗ୍ରା ଆଳୁଠାରୁ 1 କିଗ୍ରା ପୋଟଳର, 1 କିଗ୍ରା ପୋଟଳର ଅଧିକ ଥିବା ଦାମ, ଅଧିକ ଥିବା ଦାମ ସମାନ 6 ଟଙ୍କା ହରଣ 1 ଟଙ୍କା ସମାନ 6କୁ 1ରେ ଭାଗ କଲେ ଭାଗଫଳ ପାଇଲେ 6, 6 କିଗ୍ରା। ଆଳୁର ପରିମାଣ ସମାନ 6 କିଗ୍ରା। ପୋଟଳର ପରିମାଣ ସମାନ ମୋଟ ମିଶାଇ ଆଣିଥିବା ଆଳୁ ଓ ପୋଟଳର ପରିମାଣ ବିୟୋଗ ଆଳୁର ପରିମାଣ ସମାନ ମୋଟ ମିଶାଇ ଆଣିଥିବା ଆଳୁ ଓ ପୋଟଳ ପରିମାଣ 10 କିଗ୍ରା ବିୟୋଗ ଆଳୁର ପରିମାଣ 6 କିଗ୍ରା ସମାନ 10ରୁ 6 ବିୟୋଗ କଲେ ବିୟୋଗ ଫଳ ପାଇଲେ 4, 4 କିଗ୍ରା। ପୋଟଳର ପରିମାଣ ସମାନ 4 କିଗ୍ରା। ଅତଏବ ମୁଁ ଆଳୁରୁ 6 କିଗ୍ରା ଓ ପୋଟଳରୁ 4 କିଗ୍ରା ଆଣିଲି।